ତୃତୀୟ ଦିନରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ମଞ୍ଚସ୍ଥ ହୋଇଛି ଚକୋଲେଟ୍ ପ୍ରଡକ୍ସନର ବହୁଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳ ଶଇଳ। ତୃତୀୟ ଦିନରେ ବି ହାଉସଫୁଲ୍ ଥିଲା ରବୀନ୍ଦ୍ର ମଣ୍ଡପ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ତତ୍କାଳୀନ ଗଜପତି ରାଜା ରାମଚନ୍ଦ୍ର ଦେବଙ୍କ କାହାଣୀ ଉପରେ ଆଧାରିତ ଏହି ନାଟକ ଦର୍ଶକଙ୍କୁ ଭକ୍ତି ରସରେ ଭିଜାଇଛି। କେବଳ ରାଜ୍ୟ କିମ୍ବା ରାଜ୍ୟ ବାହାରୁ ନୁହେଁ, ବରଂ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ଦର୍ଶକ ନାଟକ ଦେଖିବାକୁ ଛୁଟି ଆସିଛନ୍ତି। ଓଡ଼ିଶା ତଥା ଓଡ଼ିଶା ବାହାରେ ଏକାଧିକ ମଞ୍ଚରେ ପରିବେଷିତ ହୋଇ ଅଜସ୍ର ପ୍ରଶଂସା ସାଉଣ୍ଟିଥିବା ଏହି ନାଟକ ରବୀନ୍ଦ୍ର ମଣ୍ଡପରେ ଆଉ 2 ଦିନ ମଞ୍ଚସ୍ଥ ହେବ। ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ସମ୍ବାଦ ଗ୍ରୁପର ଏଭଳି ପ୍ରୟାସକୁ ଦର୍ଶକମାନେ ବେଶ୍ ପ୍ରଶଂସା କରିଛନ୍ତି।
ଆମର ପରମ୍ପରା ସଂସ୍କୃତିକୁ ସବୁ ଦେଖେଇକି ଆମ ବହୁତ ଭଲ ଲାଗିଲା। ନା, ଏଇଟା ମୋର ପ୍ରଥମ, ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ପୁରା ହୃଦୟକୁ ଛୁଇଁ ନେଲା କାହାଣୀ।
ହଁ, ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା ନାଟକ, ଅଭିନୟ ଭଲ ଲାଗିଲା, ସେ କଳାକାରମାନଙ୍କର ଆକ୍ଟିଂ ବି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଥିଲା ନାଟକଟା, ଦେଖିକି ଖୁସି ଲାଗିଲା। ଯାହା ହଉ, ଉନ୍ନତି କରୁଛି ଆଉ ବହୁତ ଉପରକୁ ଯାଉଛି, ଆମମାନଙ୍କୁ ଭଲ ଲାଗୁଛି। ଏଇଟା ଆଗକୁ ଏମିତି ବି ଚାଲିଥାଉ, ଆମ ପିଲାମାନେ ବି ଏମିତି ସମସ୍ତେ ଓଡ଼ିଆ ସଂସ୍କୃତିକୁ ଭଲ ପାଆନ୍ତୁ।
This is the same to Patrick. This is like sometimes I don't understand what's happened between two religions. This is because sometimes there is the brothers. This is like the same mothers, the same country. This is why what's happened. This is only the religions. I'm not sure this is like maybe good for the future. You see what's happened in the world. Huh? This is the like Russian and Ukrainian. This is the brothers, but brother to the history. Hmm? Not, I think it's not good when the religion sometimes like many, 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 many dies, many, it's not good, I think so. But this is the normally happy end. But this is the new story for the India. This is another tradition.